ସାହାରା ଇଣ୍ଡିଆର ନିବେଶକମାନେ ସୁବିଧାରେ ନିଜ ଟଙ୍କା ଫେରି ପାଇବେ। ସେଥିପାଇଁ କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ର ପୋର୍ଟାଲ ବିକାଶ କରିଛନ୍ତି। ଆସନ୍ତାକାଲି ତାହାକୁ ଗୃହମନ୍ତ୍ରୀ ଅମିତ ଶାହା ଉଦ୍ଘାଟନ କରିବେ। ଏହି ପୋର୍ଟାଲ ମାଧ୍ୟମରେ ନିବେଶକମାନଙ୍କୁ ସେମାନଙ୍କ ଟଙ୍କା ଫେରସ୍ତ କରାଯିବ। ଯେଉଁମାନଙ୍କ ନିବେଶ ଅବଧି ଶେଷ ହୋଇଛି, ସେମାନେ ଏଥିରେ ଆବେଦନ କରିପାରିବେ। ଏହି ପୋର୍ଟାଲରେ ସାହାରା ଇଣ୍ଡିଆ ନିବେଶକମାନଙ୍କ ବିବରଣୀ ରହିବ। ନିଜ ଟଙ୍କାକୁ ନିବେଶକମାନେ କିଭଳି ଫେରିପାଇବେ, ତାହାର ବିବରଣୀ ମଧ୍ୟ ପୋର୍ଟାଲରେ ରହିଛି। ସାହାରା ଇଣ୍ଡିଆର କୋଅପରେଟିଭ ସୋସାଇଟିରେ 10 କୋଟିରୁ ଅଧିକ ନିବେଶକ ଟଙ୍କା ଫସି ରହିଛି। ସେଥିରେ ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଭଳି ରାଜ୍ୟର ଅଧିକ ଲୋକ ରହିଛନ୍ତି। ସାହାରାଠାରୁ ନିଜ ଟଙ୍କା ଫେରି ପାଇବାରେ ବିଫଳ ହୋଇଥିବା ନିବେଶକମାନେ ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ। ସାହାରା Credit Cooperative Society Limited, Saharan Universal Multi Purpose Society Limited ଏବଂ ହମାରା India Credit Cooperative Society Limited ଓ ଷ୍ଟାର୍ସ ମଲ୍ଟିପର୍ପସ୍ କୋଅପରେଟିଭ ସୋସାଇଟି ଲିମିଟେଡ୍ର ନିବେଶକମାନେ ଟଙ୍କା ଫେରି ପାଇବା ଲାଗି ପୋର୍ଟାଲ ଜରିଆରେ ଆବେଦନ କରିପାରିବେ। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ସୁଭାଷ ରେଡ୍ଡୀଙ୍କ ତତ୍ତ୍ୱାବଧାନରେ ନିବେଶକମାନଙ୍କୁ ସେମାନଙ୍କ ଟଙ୍କା ଫେରସ୍ତ କରାଯିବ। ଏ କାର୍ଯ୍ୟରେ ତାଙ୍କୁ ଆଇନଜୀବୀ ଗୌରବ ଅଗ୍ରୱାଲ ସାହାଯ୍ୟ କରିବେ। ଉଲ୍ଲେଖଯୋଗ୍ୟ, 2012ରେ ସାହାରା India Real Estate Corporation, SIRECL ଓ ସାହାରା ହାଉସିଂ ଇଣ୍ଡିଆ କର୍ପୋରେସନ ଲିମିଟେଡ୍, SHICL ନିବେଶକମାନଙ୍କୁ ଟଙ୍କା ଫେରସ୍ତ କରିବା ପାଇଁ ସାହାରା ସେଭି ଆକାଉଣ୍ଟକୁ ଖୋଲିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ନିବେଶକମାନଙ୍କୁ 24,400 କୋଟି ଟଙ୍କା ଫେରାଇବାକୁ ସାହାରା ଗ୍ରୁପର ମୁଖ୍ୟ ସୁବ୍ରତ ରାୟଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏ ସମ୍ପର୍କିତ ମାମଲାର ବିଚାର ଏବେ ବି ଜାରି ରହିଛି। Bureau report, MTC News.